ପୁଣି ଶ୍ରୀମନ୍ଦିରରୁ ଜବତ ହେଲା ଉଡ଼ନ୍ତା ଡ୍ରୋନ୍। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ବାଜି 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ପୁରୀ ଏସ୍ପି ପ୍ରତୀକ ସିଂ ଦେଖିବା ପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇ ସିଂହଦ୍ୱାର ଥାନା ଓ ପୁରୀ ପୋଲିସର ଏକ ବିଶେଷ ଟିମ୍କୁ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦ୍ରୁତ ତଦନ୍ତ କାର୍ଯ୍ୟ କରି ସିଂହଦ୍ୱାର ଥାନା ପୋଲିସ ଓ ପୁରୀ ପୋଲିସ ଟିମ୍ ଡ୍ରୋନ୍ଟିକୁ ଗୋଡ଼ାଇ ଗୋଡ଼ାଇ ଶନି ମନ୍ଦିର ଗଳିରେ ଜବତ କରିଛି। ତେବେ ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଦୁର୍ଗାପ୍ରସାଦ ଯାଦବ। ସେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଉକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ଶ୍ରୀମନ୍ଦିର ଏବଂ ଏହା ପରିସରରେ ଯେକୌଣସି ପ୍ରକାର ଡ୍ରୋନ୍ ଉଡ଼ାଇବା ନିଷେଧ ଥିବା ସତ୍ତ୍ୱେ ଏହି ଅବୈଧ କାର୍ଯ୍ୟ କରାଯାଇଥିଲା ବୋଲି ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି।
ये रेस्ट्रिक्शन ରହୁଛି on flying objects और ଟୋଟାଲ ଟିଲ୍ ଗ୍ରାଉଣ୍ଡ ସେ ନେଇକି 50,000 ଫିଟ୍ ପର୍ଯ୍ୟନ୍ତ ये ରେଷ୍ଟ୍ରିକ୍ସନ୍ସ ରହିବ और 3 ବର୍ଷ ପାଇଁ ଏଇଟା କାର୍ଯ୍ୟକାରୀ ହେବ। ତ 3 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ବି ଯଦି ଏମିତି ଡିଭାଇସ୍ ଉଡ଼ୁଛି, ତା ଉପରେ ଆମେ ଆକ୍ସନ୍ କରିପାରିବା। ସମସ୍ତଙ୍କୁ ଏଇଟା ଯେହେତୁ ସେମାନେ ସମସ୍ତେ DGCA ଗାଇଡ଼ଲାଇନ୍ସକୁ ପାଳନ କରୁଛନ୍ତି, ତ ସେଇ ମ୍ୟାପ୍ ସମସ୍ତଙ୍କ ଉପରେ ଆପ୍ଲିକେବଲ୍ ରହୁଛି। ସମସ୍ତେ ସେଇ ମ୍ୟାପ୍କୁ ବ୍ୟବହାର କରୁଛନ୍ତି और ଯେତେ ବି ଆପଣ ଦେଖିବେ, ଅଲ୍ ଓଭର ଇଣ୍ଡିଆର ସେ ମ୍ୟାପ୍ରେ ରେଷ୍ଟ୍ରିକ୍ଟେଡ୍ ଜୋନ୍ର କ୍ୟାଟେଗୋରୀ ୱାଇଜ୍ ତାପରେ ବିବରଣୀ ରହୁଛି। ତା ପାଇଁ ବିଭିନ୍ନ ଟେକ୍ନୋଲୋଜି ରହୁଛି। ଆମେ ଫିଜିକାଲି ବି ତାକୁ ବେଳେବେଳେ ଆମେ କଣ୍ଟ୍ରୋଲ କରିପାରୁଛୁ। ଯେମିତି ଆମେ କାଲି ଗୋଟେ ଡ୍ରୋନ୍କୁ ଠାବ କରିଛୁ। ସେ ତା'ର ଯେଉଁ ଅପରେଟର ଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିକି ସେ ଡ୍ରୋନ୍କୁ ସିଜ୍ କରିଛୁ। ତା ଉପରେ ଏୟାରକ୍ରାଫ୍ଟ ଆକ୍ଟ ଅଣ୍ଡରରେ କେସ୍ ମଧ୍ୟ କରାହେଇଛି।
ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇନସମ୍ମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀ ପୋଲିସ ଏନେଇ ସମସ୍ତଙ୍କୁ ଆହ୍ୱାନ କରିଛି ଯେ ଶ୍ରୀମନ୍ଦିର ଏବଂ ଏହାର ସୁରକ୍ଷା ନିୟମକୁ ସମ୍ମାନ କରନ୍ତୁ, ଏପରି ଅବୈଧ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଆଉ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରିଛି DGCA। ବାରମ୍ବାର ଡ୍ରୋନ୍ ଉଡ଼ିବା ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ ହୋଇଛି, ଯାହାଫଳରେ ଡ୍ରୋନ୍ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ାଣ ନିଷେଧ ହୋଇଥିଲେ ହେଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡ଼ୁଛି ଡ୍ରୋନ୍। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।